ପ୍ରତିଭା ପ୍ରଣାମ ମଞ୍ଚ ପକ୍ଷରୁ କବୟିତ୍ରୀ ବିଦ୍ୟୁତପ୍ରଭାଙ୍କ ଅଭିନନ୍ଦନ ଗ୍ରନ୍ଥ ଉନ୍ମୋଚିତ। ହାଟଡିହି ବ୍ଲକ କାଠିଆସରାଠାରେ ପ୍ରତିଭା ପ୍ରଣାମ ମଞ୍ଚ ଆନନ୍ଦପୁର ପକ୍ଷରୁ ଅଭିନନ୍ଦନ ଗ୍ରନ୍ଥ ଉନ୍ମୋଚନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରତିଭା ପ୍ରଣାମ ମଞ୍ଚ ପକ୍ଷରୁ ବରିଷ୍ଠ ଲେଖିକା ବିଦ୍ୟୁତପ୍ରଭା ଦେଓଙ୍କ ସମ୍ମାନାର୍ଥେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଗୋସ୍ୱାମୀ ଗୋଲାମ ଦେବତା ଯୋଗଦେଇ ସାରସ୍ୱତ ସର୍ଜନା ଓ ନିରବଚ୍ଛିନ୍ନ ଅଧ୍ୟବସାୟ ମଣିଷକୁ ପ୍ରସିଦ୍ଧି କରାଇଥାଏ ବୋଲି ମତବ୍ୟକ୍ତ କରିଛନ୍ତି। ଯେକୌଣସି ବ୍ୟକ୍ତି ନିଷ୍ଠାପର ଭାବେ ଯେକୌଣସି କାର୍ଯ୍ୟ କଲେ ନିଶ୍ଚିତ ସଫଳତା ମିଳିବ ବୋଲି ସେ ମତବ୍ୟକ୍ତ କରିଥିଲେ। ପ୍ରତିଭା ପ୍ରଣାମ ମଞ୍ଚର ମୁଖ୍ୟ ଉପଦେଷ୍ଟା ଡକ୍ଟର ରାମଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବ କବି ମଧୁସୂଦନ ଦାସ ଯୋଗଦେଇ କବି ବିଦ୍ୟୁତପ୍ରଭାଙ୍କୁ ଜଣେ ସଫଳ ଗୃହିଣୀ, ଉତ୍ତମ ଶିକ୍ଷୟିତ୍ରୀ ଓ ଯଶସ୍ୱୀ ଲେଖିକା ଭାବେ ଅଭିହିତ କରିଥିଲେ। ପରିବାରର ସହଯୋଗ ମିଳିଲେ ଜଣେ ମହିଳା ନିଶ୍ଚିତ ଭାବେ ଯେକୌଣସି କାର୍ଯ୍ୟରେ ନିଜକୁ ପ୍ରତିଷ୍ଠିତ କରିପାରିବ। କବୟିତ୍ରୀ ବିଦ୍ୟୁତପ୍ରଭା ହେଉଛନ୍ତି ଏହାର ଏକ ଉଦାହରଣ ବୋଲି ସେ ମତବ୍ୟକ୍ତ କରିଥିଲେ। ସେହିପରି ଝାରସୁଗୁଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ମଣିଷକୁ ଆପଣାର କରିବାର କଳା ଜଣେ କବି ପାଖରେ ରହିବା ଉଚିତ, ଯାହାକି ବିଦ୍ୟୁତପ୍ରଭା ଦେଓଙ୍କ ନିକଟରେ ରହିଛି। ସେହିପରି ସମାଜର ସହ ସମ୍ପାଦକ ଡକ୍ଟର ସୁଜିତ ମିଶ୍ର ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଜଣେ ଲେଖିକାଙ୍କ ପାଇଁ ଆଜି ଏହି କାଠିଆସରା ଗ୍ରାମଟି ସମଗ୍ର ରାଜ୍ୟରେ ପରିଚୟ ସୃଷ୍ଟି କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ପ୍ରତିଭା ପ୍ରଣାମ ମଞ୍ଚର ଆବାହକ ଶିଶୁ ସାହିତ୍ୟିକ ରତ୍ନାକର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ମଞ୍ଚର ଉପଦେଷ୍ଟା ତଥା ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ ମଞ୍ଚର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ମଞ୍ଚର ଅନ୍ୟତମ ଉପଦେଷ୍ଟା କବି କୀର୍ତ୍ତନ ସାହୁ ଅଭିନନ୍ଦନ ଗ୍ରନ୍ଥ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଲେଖିକା ବିଦ୍ୟୁତପ୍ରଭା ଦେଓଙ୍କ ସମ୍ମାନାର୍ଥେ ପ୍ରକାଶ ପାଇଥିବା ଅଭିନନ୍ଦନ ଗ୍ରନ୍ଥକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ କବି ଅର୍ଜୁନ ଚରଣ ବେହେରାଙ୍କ କବିତା ପୁସ୍ତକ କବିତା କଲ୍ଲୋଳକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଏଥିରେ ସମ୍ବାଦ ସାହିତ୍ୟ ଘର ହାଟଡିହି, ବହୁଳା ସାହିତ୍ୟ ସଂସଦ, ଲକ୍ଷ୍ମୀନାରାୟଣ ସାହିତ୍ୟ ସଂସଦ ମରେଇଗାଁ, ଅନ୍ୱେଷା ସାହିତ୍ୟ ସଂସଦ ସାଇଁକୁଳା, କୁଶଳେଶ୍ୱର ସାହିତ୍ୟ ସଂସଦ ଦେଓଗାଁ, ଶିବନାରାୟଣ ସାହିତ୍ୟ ସଂସଦ ଇଞ୍ଚୋଳ, ଉତ୍କଳମଣି ଶିଶୁ ସାହିତ୍ୟ ସମିତି କାଠିଆସରା ଭାଗବତ ଟୁଙ୍ଗି, ଭାତକରୁଆ ଭାଗବତ ଟୁଙ୍ଗିର ବହୁ କର୍ମକର୍ତ୍ତା, କବି, ଲେଖକ ଓ ବିଦ୍ୱାନମାନେ ଯୋଗ ଦେଇଥିଲେ। ଦେବବ୍ରତ ସାମଲ, ଅନିତା ସାମଲ, ଦେବଦତ୍ତ ସାମଲ, ମମତା ସାମଲ, ଦେବସ୍ମିତା ସାମଲ, ଭାରତ ଭୂଷଣ ସାମଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।